ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯୁକ୍ତ ଦୁଇର ଅଫଲାଇନ୍ ଏକ୍ଜାମ୍ ଡେଟ୍ ଡିକ୍ଲେୟାର ହେଲା ପରଠାରୁ ବହୁତ ସାରା ପିଲାମାନଙ୍କର କଲ୍ ଆଉ ମେସେଜ୍ ଆସୁଛି, ବହୁତ ସାରା କମେଣ୍ଟ ବି ଆସୁଛି। ସବୁ କମେଣ୍ଟର ରିପ୍ଲାଏ ଭିଡ଼ିଓ ମାଧ୍ୟମରେ ଦେଇ ହେଉନି। ଆଉ ଆପଣଙ୍କ ମନରେ ଯାହା ବି ଡାଉଟ୍ ଅଛି, ଆଜି ମୁଁ ଭିଡ଼ିଓରେ କ୍ଲିୟର କରାଇଦେବି। ବହୁତ ସାରା କମେଣ୍ଟକୁ ମୁଁ ପିକ୍ କରିଛି। ଆଜି ଆମେ ଭିଡ଼ିଓରେ ସବୁ କମେଣ୍ଟ ଉପରେ ଆଲୋଚନା କରିବା। ପ୍ରଥମ କମେଣ୍ଟ, ବହୁତ ସାରା କମେଣ୍ଟ ଆସୁଛି, ଏକ୍ଜାମ୍ ମଲ୍ଟିପୁଲ୍ ଚଏସ୍ ହେବ ନା ସବଜେକ୍ଟିଭ୍ ହେବ? ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କର ଏକ୍ଜାମ୍ ସବଜେକ୍ଟିଭ୍ ହେବ, ମଲ୍ଟିପୁଲ୍ ଚଏସ୍ ହେବ ନାହିଁ। କେତେ ସମୟ ଏକ୍ଜାମ୍ ହେବ? ନର୍ମାଲ ଆପଣମାନଙ୍କର ଯେଉଁଭଳି ଭାବରେ ଏକ୍ଜାମ୍ ହୁଏ 2.5 ଘଣ୍ଟା, ସେଇଭଳି 2.5 ଘଣ୍ଟା ଏକ୍ଜାମ୍ ହେବ। ଏକ୍ଜାମ୍ ପାଟର୍ନ କେମିତି ରହିବ? ଏକ୍ଜାମ୍ ପାଟର୍ନ ପୂର୍ବ ବର୍ଷ ଯେମିତି ରହୁଥିଲା, ସେଇଭଳି ଭାବରେ ରହିବ। ଆପଣମାନେ ପୂର୍ବ ବର୍ଷ କୋଶ୍ଚିନ୍ ପାଟର୍ନକୁ ଫଲୋ କରନ୍ତୁ। ପ୍ରାକ୍ଟିକାଲ ପେପର ଏକ୍ଜାମ୍ ହେବ ନା ହେବନି? ଦେଖନ୍ତୁ, ପ୍ରାକ୍ଟିକାଲ ପେପର ଏକ୍ଜାମ୍ ଆପଣଙ୍କର ହେବ ନାହିଁ, କେବଳ ଥିଓରି ପେପର ଏକ୍ଜାମ୍ ତିନୋଟି ପେପରରେ ହେବ। ଯୁକ୍ତ ତିନିରେ ଆମକୁ ଆଡ଼ମିସନ୍ ମିଳିବ ନା ମିଳିବ ନାହିଁ? ଦେଖନ୍ତୁ, ଯୁକ୍ତ ତିନିରେ ଆପଣମାନଙ୍କୁ ଆଡ଼ମିସନ୍ ମିଳିବ। ଆପଣଙ୍କ ପାଇଁ ଆଉ ଗୋଟେ ଫେଜ୍ ଆଡ଼ମିସନ୍ ଆସିବ। ଆପଣମାନେ ଫର୍ମ ପକାଇବେ, ଆରାମସେ ଆଡ଼ମିସନ୍ କରିବେ। କିଛି ମନ ଭିତରେ ଦ୍ୱନ୍ଦ୍ୱ ରଖନ୍ତୁ ନାହିଁ। ମାର୍କିଂ ସିଷ୍ଟମ୍ କେମିତି ହେବ? ମାର୍କିଂ ସିଷ୍ଟମ୍ ଆପଣମାନଙ୍କର 100 ମାର୍କ ଲେଖା ତିନୋଟି ଏକ୍ଜାମ୍ ହେବ। ତିନୋଟି ଏକ୍ଜାମ୍ରେ ଯେତିକି ମାର୍କ ରଖିଥିବେ, ଆଉ ତିନୋଟି ଏକ୍ଜାମ୍କୁ ସେଇଭଳି ଭାବରେ ଆଭରେଜ୍ ଧରାଯାଇ ଆପଣମାନଙ୍କୁ ଛଅଟି ପେପରରେ ମାର୍କ ଦିଆଯିବ। ରେଜଲ୍ଟ କେବେ ଆସିବ? ଆପଣମାନଙ୍କ ଏକ୍ଜାମ୍ ସରିଲାର 15 ଦିନ ଭିତରେ ଆପଣମାନଙ୍କ ରେଜଲ୍ଟ ଆସିବ। ଆପଣମାନେ +3 ପାଇଁ ଫର୍ମ ପକାଇ ଆଡ଼ମିସନ୍ କରିବେ। ମନ ଭିତରେ କିଛି ଦ୍ୱନ୍ଦ୍ୱ ରଖନ୍ତୁ ନାହିଁ। ଆଉ ଯାହା ବି ଆପଣଙ୍କ ମନ ଭିତରେ ଡାଉଟ୍ ଅଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ ନେକ୍ସଟ ଭିଡ଼ିଓ ସେଇ ଟପିକ୍ ଉପରେ ବନାଇବା। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଭିଡ଼ିଓ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।